ସମସ୍ତେ ବଦଳି ଯିବେ ପରେ। ଏଇ ବୋର୍ଡ଼ ଏକ୍ଜାମ୍ ସରିଲା ପରେ ଗୋଟିଏ ନୂଆ ଜୀବନ ଆମ ସାମ୍ନାରେ ଥିବ। ଏବେ ତ ଆଗକୁ ଯାଇକିରି କ'ଣ କରିବା ସେସବୁ ତ ଭାବିନୁ। ଏବେ କେଉଁଠୁ ମ୍ୟାଚୁରିଟି ବି ଆଣିବା ପଡ଼ିବ। ହଁ, ବିଶ୍ୱାସ କରିବାଟା ବି କଠିନ କି ଯେଉଁଠି ଏତେ ବର୍ଷ ରହିଥିଲୁ ସେଇଠୁ ଏବେ ଯିବାକୁ ପଡ଼ିବ। ଯୁଆଡ଼େ ଆମେ ସବୁଦିନ ଆସିଥିଲୁ, ଏବେ ସାମ୍ନାରୁ ଦେଖିଲେ ବି କେବଳ ଦେଖିବା ହିଁ ପଡ଼ିବ। ବୁଝିପାରୁନି ଏହା କେମିତି ଫିଲିଂ। ଗୋଟିଏ ଖୁସି ଅଛି ଜୀବନରୁ ଆଗକୁ ବଢ଼ିବା ପାଇଁ, ଆଉ ଦୁଃଖ ସ୍କୁଲକୁ ଛାଡ଼ି ଯିବା ପାଇଁ। ମୋ କ୍ଲାସ୍, ମୋ ଖେଳ ପଡ଼ିଆ, ଏମିତି ଲାଗୁଛି କି ସବୁ ପଛ ଛାଡ଼ି ଯାଉଛି। କେତେ ସବୁ ଅନୁଭବ ଅଛି ନା ଏଇଠି, ଆଜି ବି ଆଖିରେ ପାଣି ଆସିଯାଉଛି। ଆଉ ମନେ ଅଛି ସେ ଦିନ ଯେବେ ଆମେ କାନ୍ଦି କାନ୍ଦି ସ୍କୁଲକୁ ଆସିଥିଲୁ। ସମସ୍ତଙ୍କର ସ୍କୁଲ ୟୁନିଫର୍ମରେ ଆଜି ନାଁ ଲେଖାଗଲା ମନେ ରଖିବା ପାଇଁ, ଆଉ ସମସ୍ତଙ୍କୁ ନମ୍ବର ବାଣ୍ଟିବା ଚାଲିଲା। ଆରେ, ଏଇଟା ସ୍କୁଲର ଶେଷ ଦିନ, ଦୋସ୍ତିର ନୁହଁ। ଟଚ୍ରେ ରହିବୁ ଏମିତି କହିଆଗଲା। କେତେ ମିଛ ଥିଲା ସେ ସବୁ ରାଣ କି ସ୍କୁଲ ପରେ ବି ସାଥିରେ ରହିବୁ। ଛାଡ଼, ଆଉ ଏଇନା କ'ଣ କରିପାରିବା? ସମସ୍ତଙ୍କର ଜୀବନରେ ଏମିତି ସମୟ ଆସେ। ଆମେ ଏକୁଟିଆ ତ ନୁହଁ, ସମୟ ସାଥୀ ସବୁ ଠିକ୍ ହେଇଯାଏ। ଏବେ କାହାକୁ ଜଣାଅଛି କି ଆ ପରେ କେବେ ବି ମିଳିବୁନୁ। ସେଥିପାଇଁ ପରୀକ୍ଷା ମଝିରେ ଯେତେ ସମୟ ଅଛି ତାକୁ ୟୁଟିଲାଇଜ୍ କରିବା ଆଉ ବହୁତ ମସ୍ତି କରିବା, କାହିଁକି ନା ଆଗକୁ କିଛି ବି ହଉ ଏସବୁ କଥା ମନେ ପଡ଼ିବା କଥା। କେବେ ଜୀବନରୁ ଥକିଯିବି ତ ଏଇସବୁ ଭାବି ଖୁସି ହେଇଯିବି। ସବୁ ବଦଳିଯିବ ନା ଏଇ ମାଟ୍ରିକ ପରୀକ୍ଷା ସରିଲା ପରେ ଗୋଟିଏ ନୂଆ ଜୀବନ ଆରମ୍ଭ ହେଇଯିବ।